ସକାଳୁ ସକାଳୁ ମାମା ଏଠି ଶାଗ ତୋଳିଲେଣି।
ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ସକାଳ କାମ ଆଉ ଯେକୌଣସି ଆମର ଘରର ଡେଲି ରୁଟିନ୍ର କାମକୁ ନେଇକି ଆରମ୍ଭ କରିବି ଆଜିର ବ୍ଲଗ୍। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଦେଖିପାରିବେ ଭିଡ଼ିଓଟି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ଟି।
ସକାଳୁ ସକାଳୁ ମାମା ଏଠି ଶାଗ ତୋଳିଲେଣି। ଦେଖ।
ଶାଗ ତୋଳା ଚାଲିଛି। ଶାଗ ଭଜା କିଏ ଖାଇବ?
ମୁଁ, ମାମା।
ଶାଗ ତୋଳା ଚାଲିଛି ଏଇଠି ଆମର। ଶାଗ ତୋଳୁଛି, ଦେଖିଥିବେ। ଶାଗ ପୋଖରୀରେ ହେଇଛି ଆଉ ଶାଗ ତୋଳୁଛି। ଶାଗ ହେଇତ ତୋଳା ହେଇଛି ଆମର।
ଏମିତି ଲାଗୁ ସମୁଦ୍ରରେ ମାମା ଧୋଉଛି।
ଶାଗ ଏଠି ଧୁଆ ହେଇଗଲା ଆମର। ଶାଗ ତୋଳିକି ଆଣିକି ଏବେ ଧୋଇଦେଲି ଆଉ ଏବେ ଭଜା ହେବ ଘରକୁ ଗଲେ। ଚାଲ ଚାଲ, ହେଇକି ଆସିଲା ଆମର, କଟା ହେବ ଏବେ। ଶାଗ କାଟିବା, କାଟିକି ଭଜା ହେବ। ସୁନସୁନି ଶାଗ। ଆପଣଙ୍କ ଏରିଆରେ ଶାଗକୁ କ'ଣ କୁହନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆମର ୟାକୁ ସୁନସୁନି ଶାଗ କହନ୍ତି ଏଠି। ଏଇଟା ପୁରା ଟିକ ଟିକ କରି କଟା ହେବ, କଟା ହେଲେ ଭଜା ହେବ ଶାଗ। ଶାଗ ଭଜା ହେବ ଏବେ। ଏଠି ରସୁଣ ଛେଚିକି ଆଣିଛି, ରସୁଣ ଛେଚା। ଏଠି ଲଙ୍କା, ଶୁଖିଲା ଲଙ୍କା ଆଉ ଫୁଟଣ ପଡ଼ିଛି। ହେଇଗଲା ଏଇଠି ଶାଗ ଭଜା। ଦେଖନ୍ତୁ, ଆମର ପୁରା ବଢ଼ିଆ ଶାଗ ଭଜା। ବାଡ଼ିରୁ, ଆମର ପୋଖରୀରୁ ତୋଳା ହେଇଥିଲା ସୁନସୁନି ଶାଗ। ଏଇଠି ସୁନସୁନି ଶାଗ ଭଜା ହେଲା ଆମର। ଏବେ ପଖାଳ ବଢ଼ା ହେବ, ଖାଇବେ। ହେଇଗଲା ଶାଗ ଭଜା ହେରିକା ରେଡ଼ି। ଭାତ ମୁଁ ଏବେ ବାଢ଼ି ଦେଇଛି। ଏଠି ଦେଖନ୍ତୁ, ଏ ଆମ୍ବ, ପିଆଜ ଆଉ କଞ୍ଚା ଲଙ୍କା, ଶାଗ ଭଜା, ପଖାଳ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ ଏବେ ଡାକିଦେବା ସମସ୍ତଙ୍କୁ, ଖାଇବେ ପଖାଳ ଭାତ। ଦେଖନ୍ତୁ, ଲୁକ୍ଟା କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କୁହନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ନିଶ୍ଚିନ୍ତ ଭାବରେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ। ମୋର ପଖାଳ ଥାଳିଟି କେମିତି ମୁଁ ସଜେଇଛି ଶାଗ ଭଜା ସହିତ, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏଇଠି ଏବେ ତ ଆମ୍ବ ସିଜିନ୍, ଯାହା ହେଲେ ବି ଆମ୍ବ ସମସ୍ତଙ୍କ ଘରେ ଥିବ, ସମସ୍ତଙ୍କ ଘରେ ଆମ୍ବ। ଏଇଠି ଆମ୍ବ ହେରିକା, ପଖାଳ, ପିଆଜ ହେରିକା ରେଡ଼ି କରିଦେଇଛି ପୁରା। ଖାଇବେ ପିଲାମାନେ ଏବେ ସମସ୍ତେ। ଆଜିର ସୁନସୁନି ଶାଗର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଏଇଠି ଶାଗ ଭଜା ହେଇଥିଲା ଆଉ ପଖାଳ ପିଲାମାନେ ଖାଇଲେ, ମୁଁ ପଖାଳ ଖାଇଲି ନା। ଆଉ ଏଇଠି ଶାଗ ଭଜା ଆଣି ଖାଇଲି। ଆଉ ଇଏ ଶାଗ ଏତେ ମାନେ ଭଲ ଲାଗେ ଆଉ ବହୁତ ନିଦ ବି ଲାଗେ। ଶାଗ ଖାଇଲେ ନିଦ ଲାଗେ କହନ୍ତି। ସୁନସୁନି ଶାଗ ମାନେ ନିଦ ଲାଗେ ୟାକୁ ଖାଇଲେ। ଶାଗଟା ପୁରା ବଢ଼ିଆ ହେଇଛି। ପିଲାମାନେ ଖାଇଲେ, ମୁଁ ଖାଇବି ନାହିଁ ପଖାଳ ବୋଲି ମୁଁ ଆଣିକି ସେମିତି ଖାଲି ଖାଉଛି। ଶାଗଟା ତୋଳିକି ଆଣିଥିଲି ଏତେ କଷ୍ଟରେ, ନିଶ୍ଚିତ ଭାବରେ ଖାଇବି। ତାହେଲେ ଇଏ ଶାଗ ମାନେ ବେଶୀ କରି ପୋଖରୀ ମାନଙ୍କରେ ହୁଏ ଆଉ ପୋଖରୀ ତୋଳିକି ଆଣିକି ଭାଜିକି ଆମେ ଖାଉ। ମୁଁ ସେଇଠି ପୋଖରୀ ଯେଉଁ ଆମର ଛୋଟ ପୋଖରୀ ଗୋଟେ ସେଇଠି ଯେଉଁ ଅଛି, ସେ ପୋଖରୀରେ ହେଇଥିଲା। ମୁଁ ସେଇଠି ଯାଇ ତୋଳିକି ଆଣିଥିଲି।
ଆଣିକି ଭାଜିଲି, ସକାଳେ ସମସ୍ତେ ଖାଇଲେ। ଆଉ ଟିକେ ମୋ ପାଇଁ ମୁଁ ରଖିଥିଲି, ଏବେ ଆଣିକି ମୁଁ ଖାଉଛି। ହାତରେ ନେଇ ଆସିଥିଲି ତାଟିଆରେ, ଆଣିକି ଖାଉଛି। ତାହେଲେ ସୁନସୁନି ଶାଗ ଆପଣମାନଙ୍କ ଏରିଆରେ କେମିତି ରୋଷେଇ କରି ଖାଆନ୍ତି କି ମିଳେ କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତାହେଲେ ଏବେ ପ୍ରାୟ 4ଟା ହେଇ ଆସିଲାଣି। ଆଉ ମୁଁ ଯାଉଛି ଟିକେ ସେଠି ବସିକି ଆସିବି, ଟିକେ ଥଣ୍ଡା ପବନ ସେଠି ହେଉଛି, ଆଉ ଟିକେ ବସିକି ଆସିବା ସେଠି ଯାଇକି। ଏଇଠି ଆଉ ଏଇଠି ରୁଜା ପୂଜା ଦୁଇ ଜଣ ଛିଡ଼ା ହେଇଛନ୍ତି।
କଣ ସବୁ ଘମିର ସବୁ କାଢି ରୁଜା ପୂଜା କଣ ମାମୁନି।
ରୁଜା ମାମୁନି,
ମାମୁନି ଦି ଜଣ ସାଙ୍ଗ।
ରୁଜା ମାମୁନି ଛିଡ଼ା ହେଇଛନ୍ତି ଏଇଠି। ଏପଟୁ ଆସୁନି କିନ୍ତୁ ବଢ଼ିଆ ଆସୁଛି ଏପଟେ।
ସେ ଯୋଉ ଇଏ ଆଦିବାସୀ ଝିଅଟା ଇଏ ୟୁଟ୍ୟୁବ ରାଣୀ ହେଇଛି ଦେଖିଛୁ ନା?
ତାକୁ
ହଁ, ରାନୀ ତା ନା।
ହଁ।
କିଏ ଆଦିବାସୀ?
ଏଇଠି ଛିଡ଼ା ହେଇଛନ୍ତି ରୁଜାର ମାମୁନିର, ଆଉ ମୁଁ ଆସିକି ଏଇଠି ଛିଡ଼ା ହେଇଛି।
ଆଉ ସେ କଣ କହିଲୁ, ଯୋଉ ଗୋବର ଅଣ୍ଡା ପୋଡି ଖାଇ ଦେଖିଛୁ ନା? ସେଇ କେତେ ଭିଡିଓ କରିଛି ରେ।